ପାକିସ୍ତାନକୁ ବୁଡ଼ାଇଲା ପାକିସ୍ତାନ। ଅହଙ୍କାର କରି ନା କେହି ଜିତିଛି ନା ଜିତି ପାରିବ, ଯାହାର ଉଦାହରଣ ଗତକାଲିର ମ୍ୟାଚ୍। ପୂର୍ବ ମ୍ୟାଚ୍ରେ ପଡ଼ିଆରେ ଭାରତୀୟ ଖେଳାଳିଙ୍କୁ ଉସୁକାଇବାକୁ ହୀନ ଚେଷ୍ଟା କରିଥିଲେ ପାକ୍ ଖେଳାଳି, ଆଉ ଏହାର ଜବାବ ରଖିଛି ଭାରତ। ପାକ୍ର ଜଣେ ଦ୍ରୁତ ବୋଲର ହେଉଛନ୍ତି ହାରିସ ରୌଫ, ଯିଏକି ପୂର୍ବ ମ୍ୟାଚ୍ରେ ପଡ଼ିଆରେ ଭାରତ ପ୍ରତି ଉତ୍ତେଜନାମୂଳକ ଇଙ୍ଗିତ କରିଥିଲେ। ଭାରତୀୟ ଖେଳାଳି ଓ ପ୍ରଶଂସକଙ୍କୁ ନୀଚ ଦେଖାଇ ତାଙ୍କୁ ଉସୁକାଇବାକୁ ଚେଷ୍ଟା କରିଥିଲେ। ହେଲେ ଏହି ମ୍ୟାଚ୍ରେ କ'ଣ ହେଲା? ଏହି ମ୍ୟାଚ୍ରେ ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ଭାରତୀୟ ଖେଳାଳି ଏହାର ପ୍ରତିଶୋଧ ନେଇଛନ୍ତି, କିନ୍ତୁ ପାକ୍ ଅନ୍ଦାଜରେ ନୁହେଁ, ନିଜ ଅନ୍ଦାଜରେ। ଗତକାଲିର ମ୍ୟାଚ୍ରେ ହାରିସ ରୌଫଙ୍କ ବଲ୍ରେ ରନ୍ ବର୍ଷା କରିଥିଲେ ଭାରତୀୟ ବ୍ୟାଟର। ପାକିସ୍ତାନ ଉପରେ ମହଙ୍ଗା ପଡ଼ିଛନ୍ତି ହାରିସ ରୌଫ। ଏକା ହାରିସ ରୌଫ ଖାଇଛନ୍ତି 50 ରନ୍। ଏହି ମ୍ୟାଚ୍ ପରେ ରୌଫଙ୍କ ଅହଙ୍କାର ଭାଙ୍ଗିଥିବ ନିଶ୍ଚୟ। ତେବେ ହାରିସ ରୌଫ ହେଉଛନ୍ତି ପାକ୍ର ଜଣେ ବରିଷ୍ଠ ଖେଳାଳି, ଯାହାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଥିଲା ପାକିସ୍ତାନ। କିନ୍ତୁ ନିଜର ଅହଙ୍କାର ପାଇଁ ଭାରତୀୟ ବ୍ୟାଟରଙ୍କ ଆଗରେ ଆଣ୍ଠେଇଛନ୍ତି ରୌଫ। ତେବେ ଏସିଆ କପ୍ରେ ଭାରତ ପାକ୍ ମ୍ୟାଚ୍ ହେବା ଦିନରୁ ହିଁ ପଡ଼ିଆରେ ବିବାଦୀୟ ସ୍ଥିତି ଉପୁଜାଉଥିଲେ ହାରିସ ରୌଫ। ଅପରେସନ ସିନ୍ଦୁର ସମୟରେ ଭାରତର 6ଟି ଫାଇଟର ଜେଟ୍ ମାରି ଖସାଇଥିବାର ନିଜ ଦେଶ କରୁଥିବା ମିଛ ଦାବି ଅନୁସାରେ ହାତରେ 6-0 ଇଙ୍ଗିତ କରୁଥିଲେ। ଏହାଛଡ଼ା ଫାଇଟର ଜେଟ୍ ଗୁଡ଼ିକ ତଳକୁ ଖସାଇବାର ଇଙ୍ଗିତ ବି କରି ଦେଖାଉଥିଲେ। ଆଉ ଗତକାଲିର ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଜସପ୍ରୀତ ବୁମରା ଯେତେବେଳେ ହାରିସ ରୌଫଙ୍କ ୱିକେଟ୍ ନେଇଥିଲେ, ସେତେବେଳେ ସେହି ସମାନ ଭାବରେ ପ୍ଲେନ୍ ଡାଉନ୍ ଗେସ୍ଚର କରିଛନ୍ତି, ଯାହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଲେଖିଛନ୍ତି, ପାକିସ୍ତାନ ଏଭଳି ଦଣ୍ଡ ପାଇବାର ଯୋଗ୍ୟ। ତେବେ ଭାରତ ପାକ୍ ମଧ୍ୟରେ ଚାଲିଥିବା ବାଦ ବିବାଦ ମଧ୍ୟରେ ଭାରତର ଏସିଆ କପ୍ ବିଜୟ ସମସ୍ତଙ୍କୁ ଖୁସି ଆଣିଦେଇଛି। ଦଶହରା ଓ ଦୀପାବଳି ପୂର୍ବରୁ ଭାରତକୁ ଏହି ବଡ଼ ଉପହାର ଦେଇଛନ୍ତି ଭାରତୀୟ ଖେଳାଳି। Bureau report, Argus digital.